ମୁଁ ଏଠି ବ୍ରେଡ଼୍ କଟଲେଟ୍ ବନେଇବା ପାଇଁ କିଛି ଆଳୁ ସିଝା ନେଇଛି, କିଛି ବ୍ରେଡ଼୍, କିଛି ଆଳୁ ସିଝା, ଏଥିରେ କିଛି ବ୍ରେଡ଼୍ ପକାଉଛି। କିଛି କଞ୍ଚା କାଟିକି ରଖିଛି କୋବି, ପିଆଜ ଆଉ ଗାଜର। ମୁଁ ଏଠି ପିଆଜ, ଗାଜର, କୋବି ଆଉ ଆଳୁ କିଛି ସିଝେଇକି ରଖିଥିଲି। ବ୍ରେଡ଼୍ କିଛି ଟିକ୍ ଟିକ୍ କରିକି ଛିଡ଼େଇ ଦେଇଥିଲି। ତାପରେ ସେସବୁକୁ ମିଶେଇକି ଚକଟି ଦେଉଛି। ଏଥିରେ କିଛି ଲୁଣ ପକାଇ ଦେଇଛି ମୁଁ। ଆଉ ଟିକେ ଯଦି ରାଗ ଖାଇବାକୁ ଚାହୁଁଛନ୍ତି, କଞ୍ଚା ଲଙ୍କା ବି କାଟିକି ପକାଇବେ।
ମୁଁ ତାକୁ ନେଇକି ଯାଉଛି ଆର ଘରକୁ। କବି ଚାଲ ବାବା, ଆମେ ଆର ଘର ଯିବା। ଚପଲ ପିନ୍ଧ, ଚପଲ ପିନ୍ଧ। ହଁ, କକରୋଚ। ଚାଲୁ ଦେଖିବା କୋଉଠି କକରୋଚ ଦେଖାଉଛନ୍ତି। ତାଙ୍କ ମୁଣ୍ଡ ଫଟେଇ ଦବା ଆଜି ମାରିକିରି। ସେ କକରୋଚକୁ କାମୁଡ଼ିବ।
କର୍ଣ୍ଣଫ୍ଲୋରଟା ଖାଲି ଟିକେ ଦେଇଦେଇକି ମୋତେ ପଳେଇଯା।
ହଁ?
କର୍ଣ୍ଣଫ୍ଲୋରଟା
କୋଉଠି ଅଛି?
ସେଇଠି ଗ୍ରାଇଣ୍ଡର ପାଖରେ।
ହଁ।
ଗ୍ରାଇଣ୍ଡର ପାଖରେ ଦେଖୁନ।
ଏଇ ଜରିରେ ତ?
ହଁ। ମୁଁ ଏଠି ଏମିତି କିଛି କର୍ଣ୍ଣଫ୍ଲୋରକୁ ନେଇଛି। ଏଥିରେ ଟିକିଏ ଧନିଆ ଗୁଣ୍ଡ ଆଉ ଟିକିଏ ଜିରା ଗୁଣ୍ଡ ପକାଇଦେବେ। ମୁଁ ଏଠି ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇଛି। ଆମର ଯେହେତୁ କମ୍ ରାଗ ଖାଇବ ପୁଅ ପାଇଁ, ସେଥିପାଇଁ ମୁଁ ହାଲକା ଟିକେ ରାଗ ନେଉଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ରାଗ ନେବେ। ଏଠି ହାଲକା ଟିକେ ଫୁଡ଼୍ କଲର୍ ପକାଉଛି। ଏବେ ଟିକେ ଜଷ୍ଟ ପାଣି ଦେଇକି ତାକୁ ଟିକେ ଚକଟି ଦେବା। ଏବେ ମୁଁ ଏମିତି ଏମିତି ତାକୁ ଗଢ଼େଇ ଦେବି। ଦେଖୁଥିବେ, ଆମର କଟଲେଟ୍ ରେଡ଼ି ହେଇଗଲା। ୟା ଉପରେ କିଛି ଏମିତି କର୍ଣ୍ଣଫ୍ଲୋର୍ ଛିଞ୍ଚି ଦେବା। କର୍ଣ୍ଣଫ୍ଲୋର୍ ଅଛି, ଆଉ ମୋତେ ଟିକେ ଅଳସୁଆ ଲାଗୁଛି ଉଠିକି ଯିବା ପାଇଁ ଏଠୁ। ଉଠିକି ତ ଯିବାକୁ ହିଁ ପଡ଼ିବ। କର୍ଣ୍ଣଫ୍ଲୋର୍ ଏମିତି ଛିଞ୍ଚି ଦେଲେ କ'ଣ ହେବ କି, ଆମର ଯେଉଁ ଆଳୁଟା ଅଛି ସେଟା ଆଉ ଫିଟିବନି, ତ ଛାଣିବା ପାଇଁ ଆମକୁ ସୁବିଧା ହେବ। ଏମିତି ଗୋଳେଇ ନେଉଛି ତାକୁ ଭଲରେ।
ଆମେ ଏବେ ଗ୍ୟାସ୍ ଅନ୍ କରିବା। ତାପରେ କଡ଼େଇ ବସେଇକି ତେଲ ଗରମ କରିବା। ଆକ୍ଚୁଆଲି ନା ଫ୍ରିଡ଼ମ୍ ତେଲରେ ଯଦି ଆମେ ଛଣାଛଣି କରିବା ନା, ଆମର ତେଲ ବହୁତ ମାନେ କମ୍ ସରେ। ତ ଯଦି ଆମେ ରୁଚି ଗୋଲ୍ଡରେ ଛାଣୁଛେ, ତାହେଲେ ଆମର ବହୁତ ତେଲ ଖାଇଯାଏ ଛଣାଛଣିରେ। ସେଥିପାଇଁ ମୁଁ ବେଶୀ ଫ୍ରିଡ଼ମ୍ ହିଁ ୟୁଜ୍ କରେ। ଦେଖିପାରୁଥିବେ, ଆମର ତେଲ ଏଠି ଗରମ ହେଇଗଲାଣି। ଆମେ ଏଥର ଗୋଟେ ଗୋଟେ କରିକି କଟଲେଟ୍ ଛାଡ଼ିବା। ଆମେ ଏଟାକୁ ଲୋ ଫ୍ଲେମ୍ରେ ଛାଣିବା, ଯେହେତୁ ଆମେ ଗାଜର ଆଉ କୋବି ପିଆଜ କଞ୍ଚା ପକେଇଛେ, ତ ସେଥିପାଇଁ ଆମେ ଲୋ ଫ୍ଲେମ୍ରେ ଛାଣିଲେ ତ ସେଇଟା ସିଝିବ ଭଲ ଭାବରେ, ନହେଲେ କଞ୍ଚା ହିଁ ରହିଯିବ। ସେଥିପାଇଁ ମୁଁ ଦେଖନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଲୋ ବା ମିଡ଼ିୟମ୍ କରିକି ବି ଛାଣିପାରିବେ। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଆମର ଏଠି କଟଲେଟ୍ ହେଇଯାଇଛି। ଏବେ ମୁଁ ଛାଣି ନେବି। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ବି ଆସିଛି। ଏବେ ଆମେ ଆଉ ଥରେ କଟଲେଟ୍କୁ ପକେଇଦେବା। ରେଡ଼ି ହେଇଗଲା ଆମର କଟଲେଟ୍।